ନବରଙ୍ଗପୁର ବ୍ଲକ ନିକଟସ୍ଥ କେଶରୀଗୁଡ଼ା ପାଖରେ ଗଣେଶ ଚତୁର୍ଥୀ ଅବସରରେ ନୂତନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପେଟ୍ରୋଲ ପମ୍ପକୁ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସେଲ୍ସ ଅଫିସର ରାଜେନ୍ଦ୍ର ରାଉତ ଯୋଗ ଦେଇଥିଲେ। ପେଟ୍ରୋଲ ପମ୍ପ ଡିଲର ବିଜୟ ନାୟକ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଜନସାଧାରଣ କିପରି ସହଜରେ ସର୍ଭିସ ସୁବିଧା ପାଇବେ ତାହା ଆମେ ଚେଷ୍ଟା କରିବୁ ବୋଲି କହିଛନ୍ତି।
ନଥିଲା। ପେଟ୍ରୋଲ ଡିଜେଲ ପାଇଁ ଆମକୁ 25-30 କିଲୋମିଟର ଯିବାକୁ ପଡ଼ୁଥିଲା। ଗୋଟେ ଟାଉନକୁ ନ ଗଲେ ଆମକୁ ତେଲ ଟିକେ ମିଳିପାରୁନଥିଲା। 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଏବଂ ଉଜ୍ଜଲା ମ୍ୟାନ୍ ଧର୍ମେନ୍ଦ୍ର ପ୍ରଧାନଜୀ ଆସିଲା ପରେ ବୈପ୍ଳବିକ ପରିବର୍ତ୍ତନ ହେଇଛି ସାରା ଭାରତ ବର୍ଷରେ। କୋଣ ଅନୁକୋଣରେ ମଧ୍ୟ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳୁଛି। ଆଜି ବଡ଼ ଖୁସିର କଥା, ଆଜି ପବିତ୍ର ଗଣେଶ ପୂଜା ଅବସରରେ ଆମର ବିଜୟ ଭାଇଙ୍କର ବିଜୁ ଆଇଓସିଏଲ୍ର କେଏସ୍କେର ଯେଉଁ ଗ୍ରାମୀଣ ରହିଥାଏ, ତା ତରଫରୁ ଇଣ୍ଡିଆନ୍ ଅଏଲ୍ର ଗୋଟେ ପେଟ୍ରୋଲ ପମ୍ପ ଆରମ୍ଭ ହେଇଛି। ବହୁତ ଖୁସି ଲାଗିଲା। ଆମର ଏଠି ଅସୁବିଧା ହେଉଥିଲା ତେଲ ପାଇଁ, ଲୋକ 20-30 କିଲୋମିଟର ଯାଉଥିଲେ କି 15 କିଲୋମିଟର ଯାଉଥିଲା ତେଲ ପାଇଁ। ଏଇଟା ହେବା ଦ୍ୱାରା ସୁବିଧା ହେଲା ଆଉ ଆବଶ୍ୟକ, ଅନ୍ୟ ଜାଗାରେ ମଧ୍ୟ ହେବା ଆବଶ୍ୟକ। ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟକୁ ଏବଂ ସରକାରକୁ ଯେ ସବୁଠି ଆଭେଲେବୁଲ୍ କରୁଛନ୍ତି।
ଦେଖନ୍ତୁ, ମୁଁ ତ ଅନେକ ଉତ୍ସାହିତ, କାହିଁକିନା ଆମ ଇଣ୍ଡିଆନ୍ ଅଏଲ୍ ତରଫରୁ ଆଜି ଗୋଟେ ନୂଆ ପେଟ୍ରୋଲ ପମ୍ପର ଉଦ୍ଘାଟନ ଆମେ କରାଗଲା। ପ୍ଲସ୍ ଏମ୍ଏଲ୍ଏ ସାର୍ ସମସ୍ତେ ଅଛନ୍ତି ଏବଂ ଲୋକାଲ ମାନେ ବି ଅନେକ ଖୁସି ଅଛନ୍ତି। ଆଉ ଯେହେତୁ ପାଖରେ ଗୋଟେ ପେଟ୍ରୋଲ ପମ୍ପ ନଥିଲା, ତେଣୁ ଲୋକମାନଙ୍କୁ ବହୁତ ସହଜ ହେବ ପାଖକୁ ଯିବା ପାଇଁ, ନହେଲେ ସେମାନେ ଅନେକ ଦୂର ଯାଉଥିଲେ। ତାପରେ ଆମେ କଷ୍ଟମର ସର୍ଭିସ୍ ବି ଆମେ କାଫି ଭଲ କରିବାକୁ ଚେଷ୍ଟା କରୁଛୁ। Plus free air facility, water facility, toilet facility, ଅନେକ ତା ସାଙ୍ଗକୁ ଅନେକ ବି ଆଗକୁ ଧୀରେ ଧୀରେ ଫ୍ୟାସିଲିଟି ଆମେ ଆଡ଼୍ କରିବୁ। ପ୍ଲସ୍ କଷ୍ଟମର ଯେଉଁ ଅସୁବିଧା ଫେସ୍ କରୁଥିଲେ ଆଗରୁ କି ଅନେକ ଦୂର ଯାଉଥିଲେ, ସେ ଜିନିଷଟା ପାଇବେନି। କଷ୍ଟମର ଯେତେବେଳେ କମ୍ପିଟିସନ୍ ବଢ଼ିଲା, ତେଣୁ ଆମର କ'ଣ ହେବ, କଷ୍ଟମର ସର୍ଭିସ୍ ଉପରେ ଆମେ ଅନେକ ଧ୍ୟାନ ଦେଉଛୁ ଏବଂ ଆଗକୁ ବି ଅନେକ ସାରା ପେଟ୍ରୋଲ ପମ୍ପର ଉଦ୍ଘାଟନ ବି ହେବ। ପ୍ଲସ୍ ଆମେ ଆଶା କରୁଛୁ, ମାନେ ଆମର ଟୋଟାଲ ଏଠି ଯେତେ ନିୟରେଷ୍ଟ ବ୍ଲକ୍ ରହିଲା, ନନ୍ଦାହାଣ୍ଡି ବ୍ଲକ୍ ବା ଆପଣଙ୍କର ତେନ୍ତୁଳିଖୁଣ୍ଟି ବ୍ଲକ୍ ରହିଲା ବା କିଛି ନବରଙ୍ଗପୁର ଟାଉନରୁ ବି ଆସୁଛନ୍ତି, ତ ସେମାନେ କାଫି ଅନେକ ଉପକୃତ ହେବେ ଏ ପମ୍ପ ଦ୍ୱାରା। ଆଉ ମୁଁ ସାଧୁବାଦ ଜଣାଇବି କି ଆପଣଙ୍କ A1 ନ୍ୟୁଜ୍କୁ, ପ୍ଲସ୍ ଆମର ଡିଲର ବିଜୟ IOCL KSK। Thank you.
ଆଜି ଗଣେଶ ଚତୁର୍ଥୀରେ ନୂତନ ପେଟ୍ରୋଲ ପମ୍ପ ଇନାଗୁରେସନ୍ ଆମର ଗୌରୀ ମାଝୀ ଶ୍ରୀଯୁକ୍ତ, ସେଲ୍ସ ଅଫିସର ରାଜେନ୍ଦ୍ର ରାଉତ ଇଣ୍ଡିଆନ୍ ଆଇଓସିଏଲ୍ର ଆଉ ଡିଏମ୍ ଯେଉଁ ଆସିଥିଲେ ବିଶାଲ ଗର୍ଗ ଆସିକି ନୂତନ ପେଟ୍ରୋଲ ପମ୍ପଟା କେଶରୀଗୁଡ଼ା ନିକଟବର୍ତ୍ତୀରେ ଉଦ୍ଘାଟନ କରିଲେ। ଆଉ ସମସ୍ତେ ଆସିବାରୁ ମୁଁ ବହୁତ ଖୁସି ଆଉ ସରକାର ତରଫରୁ ବି ବହୁତ ବହୁତ ଖୁସି ଚାହୁଁଛି। ଆଉ ସମସ୍ତଙ୍କୁ ତେଲ ଠିକ୍ ଉଚ୍ଚତା, ଠିକ୍ ମାପ, ଠିକ୍ ଓଜନ ଅନୁସାରେ ତେଲଟା ସମସ୍ତଙ୍କୁ ଦେବି। ଆଉ ସବୁ ଜିନିଷ ଯେମିତି ପ୍ରାଇଭେଟଲି ସବୁ ସର୍ଭିସ୍ ଭଲ ପାଇବେ, ସରକାର ହିସାବରେ ସମସ୍ତଙ୍କୁ ଉପକୃତ ହେବେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.